ଦଶହରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜିଠୁ ଷ୍ଟାର୍ଟ ହେଉଛି ମହାସପ୍ତମୀ। ତ ଆଜି ଆମର ଆକ୍ଚୁଆଲି ଯେହେତୁ ଆଜି ସଣ୍ଡେ, ତ ଭାବିଲି କି ଆଜି ମୁଁ ଯାଇକି ଆମର ଏଠି ଯେହେତୁ ମୁଁ ନବରାତ୍ରି କରେ, ଆପଣମାନେ ଜାଣିଛନ୍ତି, ସବୁ ବର୍ଷ କରେ, ବଟ୍ ଏ ବର୍ଷ ଯେହେତୁ କରିପାରୁନି, ମିନି ବ୍ଲଗ୍ରେ ତ ମୁଁ ଡେଲି ଅପଡ଼େଟ୍ ଦେଉଛି, ବଟ୍ ବଡ଼ ବ୍ଲଗ୍ କରିବା ପାଇଁ ଟାଇମ୍ ହେଉନି ଆକ୍ଚୁଆଲି। ତ ଚାଲନ୍ତୁ ଯିବା, ଏଠି ଆମର ଗୁଞ୍ଜୁରରେ ହେଉଛି ଆମର ଦଶହରା, ମାନେ ଓଡ଼ିଆ କମ୍ୟୁନିଟି ଦ୍ୱାରା। ତ ସେଠିକି ଯିବା, ଦେଖିବା ସେମିତି କ'ଣ ମାହୋଲ। ମୁଁ ଏବେ ଅଲରେଡ଼ି ଲେଟ୍ ହେଇସାରିଲାଣି, 11:30 ଉପରେ ହେଲାଣି। ମୁଁ ଟିକେ କାମ ଥିଲା, ମୁଁ ଯାଇଥିଲି ବାହାରକୁ, ଆସିକି ରେଡ଼ି ହେଇକି ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି, ମାନେ ପୁଷ୍ପାଞ୍ଜଳି ପ୍ରୋଗ୍ରାମ ମେ ବି ଦିଆ ସରିଥିବ। ଯଦି ଦିଆ ନ ହେଇଥିବ ତାହେଲେ ତ ଅବଭିୟସଲି ଅଲଗା କଥା, ବଟ୍ ଯଦି ଦିଆ ହେଇଥିବ ତାହେଲେ, ଦିଆ ନ ହେଇ ଯଦି ଦିଆ ହେଇଥିବ ତାହେଲେ, ସରି ମୁଁ କ'ଣ କହୁଛି, ଯଦି ଦିଆ ହେଇଥିବ ତାହେଲେ ତ ଅଲଗା କଥା, ଯଦି ଦିଆ ନ ହେଇଥିବ ତାହେଲେ ମୁଁ ଦେଇଦେବି ଯାଇକି। ତ ଚାଲନ୍ତୁ ଯିବା। ଆଣ୍ଡ ସକାଳୁ କିଛି ବି ଖାଇନି, ସେଠି ଗଲା ପରେ ଯଦି ପ୍ରସାଦ ସେବନ ଥିବ ତାହେଲେ ଖାଇବି, ନହେଲେ ନାହିଁ ଦେଖିବା। ତ ଚାଲନ୍ତୁ ଯିବା ଆଣ୍ଡ ଦେଖିବା ସେଠି କେମିତି କ'ଣ ମାହୋଲ, ଆଣ୍ଡ ଆପଣମାନେ କେମିତି କ'ଣ ଏ ବର୍ଷ ଦଶହରା ସେଲିବ୍ରେଟ୍ କରୁଛନ୍ତି, ମହାସପ୍ତମୀ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ ଆଣ୍ଡ ଜୟ ମା ଦୁର୍ଗା। ଆଉ ଯେହେତୁ ଏ ବର୍ଷ ନାହିଁ, ତ ସେଥିପାଇଁ ନୂଆ ଡ୍ରେସ୍ ବି ମୁଁ କିଣିନି। ମୁଁ ଆକ୍ଚୁଆଲି ଅର୍ଡ଼ର କରିଛି ଗୋଟେ, ବଟ୍ ସେଇଟା ଆସିବ ଆମର 3 ତାରିଖ ପରେ ଆସିବ। ମୁଁ ବହୁତ ଆଗରୁ ଅର୍ଡ଼ର କରିଥିଲି, ସେଇଟା ବହୁତ ଡିଲେ ଡିଲେ ହେଇକି ଲେଟ୍ ହେଲା, ତ ସେଇଟା 3 ତାରିଖ ପରେ ଆସିବ। କ୍ୟାନସଲ୍ କଲିନି, କାହିଁକିନା ଭାବିଲି କି ଯଦି ଆସୁଛି ଅଲରେଡ଼ି ତ ଆସୁ। ତ ସେଇଟା ଆସିଲା ପରେ ମୁଁ ଆପଣଙ୍କୁ ଦିନେ ଦେଖେଇବି, ବଟ୍ ଫିଲହାଲ ପାଇଁ ତ କିଛି ନାହିଁ। ଦେଖିବା ଯଦି ଯାହା ହେବ କାଲି ଅଷ୍ଟମୀ ପାଇଁ ଗୋଟେ ଅଫଲାଇନ୍ ମାର୍କେଟରୁ କିଣିଦେବି, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ଚାଲନ୍ତୁ ଯିବା, ଯଦି ମୁଁ କିଣିଲି ତ ଦେଖେଇବି, ନ କିଣିଲେ ଦେଖେଇବିନି। ସେଠି ମୁଁ ଦେଖିବି ଆପଣ କେମିତି କ'ଣ ମାହୋଲ। ଆଉ ଯଦି ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ବୁଲି। ଆକ୍ଚୁଆଲି ଗୁଞ୍ଜୁର ପାଲିଆ ରୋଡ଼, ଆମର ଭରଥୁର ସାଇଡ଼୍ ଯଦି ଆପଣ ଆସୁଛନ୍ତି ତାହେଲେ ଏଇଟା ହେଉଛି ରୋଡ଼। ଆଉ ଏଇଠି ଆମର ହେଇଛି ପୂଜାଟା, ଏଇଟା ହେଉଛି ମେନ୍ ଗେଟ୍ ଆଣ୍ଡ ଏଇଟା ହେଉଛି କଳିଙ୍ଗ ଆସୋସିଏସନ୍ ତରଫରୁ। ତ ଚାଲନ୍ତୁ ଯିବା ଭିତରକୁ। ଆଣ୍ଡ ମୋର ଫାର୍ଷ୍ଟ ଟାଇମ୍ ଏଇଟା ଆକ୍ଚୁଆଲି। ଚାଲନ୍ତୁ ଯିବା। ତ ଭିଡ଼ିଓ ଆସିଲାକୁ ମେ ବି ଲେଟ୍ ହେଇପାରେ। ତ ଏଠି ଆପଣଙ୍କୁ ପୂଜା ସାମଗ୍ରୀ ବଗେରା ସବୁ ମିଳିଯିବ। ଆଉ ଏପଟ ସାଇଡ଼୍ରେ ଆମର ସବୁ ଦୋକାନ ବଗେରା ପଡ଼ିଛି। ଆଣ୍ଡ ଏଇଟା ହେଉଛି ମଣ୍ଡପ। ସେପଟ ସାଇଡ଼୍ରେ କଣରେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆମର ଭୋଗ, ଆମର ଯେଉଁ ଡେଲି ଭୋଗ ଖାଇବା ପାଇଁ। ଆଉ ଏଇଟା ହେଉଛି ଆମର କଲଚରାଲ ଇଭେଣ୍ଟ ଆଣ୍ଡ ପଛପଟେ ଦୋଳି ପଡ଼ିଛି। ଆଉ ଏଇଟା ହେଉଛି ଏହାର ମେନ୍ ଗେଟ୍। ଆଗରେ ବି ଗୋଟେ ଗେଟ୍ ଅଛି, ବଟ୍ ଏଇଟା ହେଉଛି ଗୋଟେ ଗେଟ୍। ଆପଣ ଏଇଠୁ ମାଆଙ୍କ ଦର୍ଶନ କରିଦିଅନ୍ତୁ, ମୁଁ ଆପଣ ଭିତରକୁ ନେଇକି ଦେଖେଇ ବି ଦେଉଛି। ତ ଏବେ ଆକ୍ଚୁଆଲି ମୁଁ ରୁମ୍କୁ ପଳେଇ ଆସିଛି, ଯେହେତୁ ସେଠି ପ୍ରସାଦ ସେବନ ନଥିଲା। ତ ମୁଁ ସେମିତି ଭାବିକି ଯାଇନଥିଲି ଯେ ମାନେ ମୁଁ ସେଠି ଗଲେ ଖାଇବି ବୋଲି, ସେମିତି କିଛି ନାହିଁ। ମୋର କାମ ବି ଥିଲା, ତ ସେଥିପାଇଁ ପଳେଇ ଆସିଲି ଜଲ୍ଦି। ଆଉ ଆଜି ଆକ୍ଚୁଆଲି ଯେହେତୁ ମାନେ ବାହାରେ ଖାଇପାରିବିନି, ବାକି ନ ନ ଯୋଉ 5 ଦିନ ଯାକ ସେମିତି ଫଳ ଫଳ ଖାଇକି ରହିଯାଉଥିଲି, ବଟ୍ ମାନେ ସବୁଦିନ ଖାଇବାଟା ପସିବୁଲ୍ ନୁହଁ ନା, ତ ସେଥିପାଇଁ ଆଜିଠୁ ରୁମ୍ରେ ରୋଷେଇ କରୁଛି। ଆଉ ମୋର ଗ୍ୟାସ୍ ନାହିଁ ଏଠି, ମୋ ରୁମମେଟ୍ଙ୍କର ଗ୍ୟାସ୍ ଅଛି, ତ ତାଙ୍କ ଗ୍ୟାସ୍ରେ ମୁଁ ରୋଷେଇ କରିବି। ତ ଚାଲନ୍ତୁ ଯିବା, ମୋ ପାଣି ପଡ଼ିଲାଣି ଏଠି। ତ ଚାଲନ୍ତୁ ଯିବା। ଆଉ ସବୁ ଜିନିଷ ମୋର ଏଠି କିଣିକି ଆଣି ପକେଇଛି। ଆଉ ଆପଣମାନେ ଜାଣିଛନ୍ତି କେମିତି ରୋଷେଇ ହୁଏ, ଭାତ, ଡାଲମା, ଖଟା, ଏସବୁ ଆପଣ ଜାଣିଛନ୍ତି, ନର୍ମାଲ ରୋଷେଇ। ତ ଚାଲନ୍ତୁ ଯିବା। ଯଦି କାହାର ଖାଇବାର ଇଚ୍ଛା ଅଛି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ପଠେଇଦେବି। ସରି, ଛୁରୀ ନାହିଁ। ଦେଖନ୍ତୁ, ପରିବା ପତ୍ରି କାଟିଛି, ମାନେ ପାଣି ପୁରା ଫୁଲ ଭୁଲରେ ନେଇଛି। ଡାଲି ରେଡ଼ି, ଆଉ ସବୁ ପରିବା ଜିନିଷ ଅଛି। ଆଉ ମୋ ରୁମ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋ ରୁମ୍ରେ ଅପରିଷ୍କାର। ତ ଆକ୍ଚୁଆଲି ଏବେର ଟାଇମ୍ ହେଲାଣି ଆମର 8:30 ପରେ ହେଇଛି। ଆଉ ଆଜି ଆକ୍ଚୁଆଲି ଅଷ୍ଟମୀ, ମୁଁ କାଲିଠୁ ବ୍ଲଗ୍ ବନେଇନି, ମାଇକ୍ରେ ଆପଣଙ୍କୁ କିଛି ଶୁଭୁ ନଥିବ। ତ ମୁଁ ଆକ୍ଚୁଆଲି ଏବେ ମଣ୍ଡପ ପଳେଇ ଆସିଛି। ଆଉ ଆମର ଆକ୍ଚୁଆଲି ଏଠି କ'ଣ ନା, ଯେହେତୁ 9:30ରେ ପୁଷ୍ପାଞ୍ଜଳି ଥିଲା, ମୋତେ ସେଥିପାଇଁ ଜଲ୍ଦି ଆସିବାକୁ ପଡ଼ିଲା। ତ ଏପର୍ଯ୍ୟନ୍ତ ଆକ୍ଚୁଆଲି 10:30 ଉପରେ ହେଲାଣି, ଆଉ ପୁଷ୍ପାଞ୍ଜଳି ଏପର୍ଯ୍ୟନ୍ତ ହେଇନି, ପୂଜା ଚାଲିଛି କଣ୍ଟିନ୍ୟୁ। ତ ଦେଖିବା କେତେବେଳେ କ'ଣ ପୁଷ୍ପାଞ୍ଜଳି ହେଉଛି। ଆଉ କାଲିଠୁ ବ୍ଲଗ୍ ମୋର କଣ୍ଟିନ୍ୟୁ ଅଛି, ମୋର ମନେ ବି ନାହିଁ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଯଦି ହେବ କାଲି ହ୍ୱାଇଟ୍ ଫିଲ୍ଡ ସାଇଡ଼୍ ଯେଉଁ ମଣ୍ଡପ ଅଛି ଯିବି। ଏଇ ବ୍ଲଗ୍ ତ ମୁଁ ଏଇଠି ଆଜି ଏଣ୍ଡ କରିଦେବି, ବଟ୍ କାଲି ଆଉ ଗୋଟେ ଯଦି ହେବ ବ୍ଲଗ୍ ବନେଇବି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଏଠି ପୂଜାର ମାହୋଲ। ତ ଚାଲନ୍ତୁ ଯିବା।
समर्पयामि।
अभी 15 मिनट्स के बाद फिर से पुष्पांजलि होगा। जो लोग नहीं किए, प्लीज वेट, ये लास्ट होगा। तो जो जो लोग पुष्पांजलि नहीं दिए, 15 मिनट्स के बाद फिर से पुष्पांजलि होगा, प्लीज वेट। 15 मिनट ପରେ ପୁଣି ଥରେ ପୁଷ୍ପାଞ୍ଜଳି।
आधारभूत महा शुम्भादिदैत्य। स्वाहा इदं जय दुर्गायै। स्वाहा इदं जय दुर्गायै। स्वाहा।
मयूखी समर्पयामि।
स्वाहा।
ऋषिरुवाच।